ମହାପ୍ରଭୁଙ୍କ ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଆଗକୁ ଏପରି ଆଉ କେବେ ହେବ ନାହିଁ ବୋଲି ସେ କହିଛନ୍ତି। ସେହିପରି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଶ୍ୱକର୍ମାମାନେ ଦାରୁ ନିର୍ମାଣରେ ବିଳମ୍ବ କରିନାହାନ୍ତି। ଚାରିଟି ଯାକ ଦାରୁ ପୋଲା ଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ବ୍ରହ୍ମ ବିଭ୍ରାଟ ନେଇ ବିଶ୍ୱକର୍ମାଙ୍କୁ ଅଯଥା ଦାୟୀ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନଥିବା କହିଛନ୍ତି କୃଷ୍ଣ ମହାରଣା। ମହାପ୍ରଭୁଙ୍କ ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ଘଟଣାରେ 10 ଜଣ ସେବାୟତ ଓ ଜଣେ ମହାରଣାଙ୍କୁ ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ରିପୋର୍ଟ ଆଧାରରେ ନୋଟିସ୍ ଜାରି ହୋଇଛି। 3 ଜଣିଆ ସବକମିଟି ରିପୋର୍ଟ ତର୍ଜମା ପରେ ସେବା ବିଭ୍ରାଟ ଏବଂ ବିଳମ୍ବ ଅଭିଯୋଗରେ ନୋଟିସ୍ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗତ 2015 ଜୁନ୍ 15 ତାରିଖରେ ନବକଳେବର ବ୍ରହ୍ମ ସଂସ୍ଥାପନ ରାତିରେ ଏହି ସେବାୟତମାନଙ୍କ ଯୋଗୁଁ ବ୍ରହ୍ମ ସଂସ୍ଥାପନରେ ବିଳମ୍ବ ହୋଇ ଦିନରେ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ 2 ଜଣ ଦଇତାପତି ସେବାୟତଙ୍କୁ ତତ୍କାଳ ନିଲମ୍ବନ କରାଯାଇଥିଲା। ପରେ ତଦନ୍ତ ପାଇଁ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ବ୍ରହ୍ମ ସଂସ୍ଥାପନ ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ଅଭିଯୁକ୍ତଙ୍କ ନାଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇ ନାହିଁ।
ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା, ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା ନିର୍ମାଣ ଦ୍ୱାରା। ତେଣୁକରି ସେଥିପାଇଁ ଗଜପତି ମହାରାଜାଙ୍କର 15 ତାରିଖ ଦିନ ପୂର୍ଣ୍ଣାହୁତି ଦେବାର ଥିଲା 5:30 ସମୟରେ। ସେଦିନ ଭୋରରୁ 4ଟାରେ ଯାଇକରି ଗଜପତି ମହାରାଜ ଯାଇକରି ପୂର୍ଣ୍ଣାହୁତି ଦେଲେ। ତେଣୁକରି ଏଇ ଯେଉଁ 8 ଘଣ୍ଟା ବିଳମ୍ବ ରହିଲା, ସେ ବିଳମ୍ବକୁ ନେଇକରି ସମସ୍ତ ସମସ୍ୟା ଘଟିଥିଲା। ଯେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଯେଉଁ ଅସନ୍ତୋଷରେ ଯେଉଁ ପ୍ରକାର ଜିନିଷ ଘଟିଥିଲା, ନିଶ୍ଚିତ ସେ ଆମକୁ କ୍ଷମା କରିବେ ଏବଂ ଆଗାମୀ ଦିନରେ ଏଇ ଯାହାର ଯେମିତି ପରିବର୍ତ୍ତନ ନ ହୁଏ ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏବଂ ସମସ୍ତ ଜନସାଧାରଣ ଭକ୍ତମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କ୍ଷମା ପ୍ରାର୍ଥନା କରିକିରି ଜଣାଇ ଦେଉଛୁ ଯେ ୟାର ଆଉ ପୁନରାବୃତ୍ତି ହେବ ନାହିଁ।
ଯେତେବେଳେ ପଲା ଯେଉଁ ପଡ଼ିଲା, ସେ ଯେଉଁ ବିଳମ୍ବ ହେଲା, ଧର ଗୋଟେ କାଠ ଗୋଟେ ଦାରୁ ଚପଟ ହେଇଯାଇଛି, ସେଇଟା ଖରାପ ପଡ଼ିଗଲା, କ'ଣ ହେବ ସେଇଟା? ତାପରେ ଆଉ ଗୋଟେ ହେଇଛି, ଆଉ ଗୋଟେ ତା ଭିତରୁ ଖୋଜା ହେଇକିରି ହେଇଛି। ଏମିତି କେତେ ଗୁଡ଼ିଏ ଜିନିଷ ଏମିତି ଭୁଜଠୁ ଧରିକିରି ସବୁ ଗୁଡ଼ାକ ଏମିତି ହେଇକିରି ଆମକୁ ଧର ଆମେ 2-3 ଦିନ ପୂର୍ବରୁ ଆମେ ତାକୁ ସାରିଦେଇଥାନ୍ତୁ। ନାଇଁ, ନୋଟିସ୍ ହେଲେ ନୋଟିସ୍ ଯାହା ଯାହା ଥିବ ଆଉ ତା ଉପରେ ଉତ୍ତର ଷ୍ଟ୍ରିକ୍ ମାରିଦେବୁ। ମୋ ପାଖରେ ନୋଟିସ୍ ମୋଟେ ପହଞ୍ଚୁନି।